ବର ଦାଣ୍ଡରେ ଉଡ଼ିଲା ଲଙ୍କାଗୁଣ୍ଡ। ଛଟପଟ ହେଲେ ପୂରା ବର ପରିବାର। ଖାଲି ବର ପରିବାର ନୁହେଁ, ବନ୍ଧୁବାନ୍ଧବ ମଧ୍ୟ ଯନ୍ତ୍ରଣାରେ ହେଲେ ଆଉଟୁପାଉଟୁ। ପରେ ସମୟର ସୁଯୋଗ ଦେଖି କନ୍ୟାକୁ ଅପହରଣ କରିବାକୁ କରାଗଲା ଉଦ୍ୟମ। ଏ କଥା କୌଣସି କାହାଣୀର ନୁହେଁ କି ଫିଲ୍ମର ସଂଳାପ ମଧ୍ୟ ନୁହେଁ, ଯାହାର ସତ ଆପଣଙ୍କ ଆଖି ସାମ୍ନାରେ ଭିଡିଓ ମାଧ୍ୟମରେ ରହିଛି। ଏଭଳି ଘଟଣା ସାମ୍ନାକୁ ଆସିଛି ଆନ୍ଧ୍ରପ୍ରଦେଶ ଗୋଦାବରୀ ଜିଲ୍ଲାରୁ, ଯାହାକୁ ନେଇ ସବୁଠି ଚର୍ଚ୍ଚା। ସୂଚନା ଅନୁସାରେ ଗଙ୍ଗାଭରମ ସ୍ନେହା ଓ ବର୍ତ୍ତିନା ଭେଙ୍କଟାନନ୍ଦୁ ପରସ୍ପରକୁ ଭଲ ପାଉଥିଲେ ଆଉ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଉଭୟଙ୍କ ବିବାହକୁ ଗ୍ରହଣ କରିନଥିଲେ ପରିବାର। ତେଣୁ ପରିବାରର ବିନା ଅନୁମତି ନେଇ ଉଭୟେ ଗତ 13 ତାରିଖରେ ବାହା ହୋଇଥିଲେ। 21 ତାରିଖ ଦିନ ଭୋଜିଭାତର ଆୟୋଜନର ବ୍ୟବସ୍ଥା ହୋଇଥିଲା। ବର ଘର ପକ୍ଷରୁ କନ୍ୟା ଘର ଲୋକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ନିମନ୍ତ୍ରଣ ଅନୁସାରେ ସ୍ନେହାଙ୍କ ମା, ବାପା ଓ ସମ୍ପର୍କୀୟ ଆସି ସେଠାରେ ପହଞ୍ଚିଥିଲେ। ଆଉ ତାପରେ ଯାହା ଘଟିଥିଲା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। କନ୍ୟା ନିକଟରେ ପହଞ୍ଚି କନ୍ୟା ଘର ଲୋକେ ଝିଅକୁ ଅପହରଣ କରିବାକୁ ଚେଷ୍ଟା କରିଥିଲେ। ପରେ ପରେ ବର ଘରର ଲୋକଙ୍କୁ ଲଙ୍କା ମାଡ଼ କରି ନିଜ ଝିଅକୁ ସାଙ୍ଗରେ ନେଇ ଯିବାକୁ ଉଦ୍ୟମ କରିଥିଲେ। ଏ ଘଟଣାକୁ ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ କନ୍ୟା ସ୍ନେହା ତାଙ୍କ ବାପା ମା ଓ ପରିବାର ତାଙ୍କୁ ଅପହରଣ କରିବାକୁ ଉଦ୍ୟମ କରିବା ଓ ଶ୍ୱଶୁର ଘର ଲୋକଙ୍କ ଉପରେ ଲଙ୍କା ଗୁଣ୍ଡ ଛିଞ୍ଚିଥିବା ପୋଲିସ ଆଗରେ କହିଛନ୍ତି। Bureau report, OTV.